ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୀଜଗଣିତ କାଳାଂଶକୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଦେଖିବା ଭିଡ଼ିଓ କ୍ଲାସ୍ ପାର୍ଟ 8, ଯାହାକି ଦ୍ୱିଘାତ ସମୀକରଣ, ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2ର ଏର 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତର ସମାଧାନ ଏହାର ପୂର୍ବ କାଳାଂଶରେ ଦିଆଯାଇଥିଲା। ଆଜିର କାଳାଂଶରେ ଆମେ 6 ନମ୍ବର ପ୍ରଶ୍ନ ଠାରୁ ସମାଧାନ ପ୍ରାଞ୍ଜଳ ଭାବେ ଦେଖିବା। ତାହେଲେ ଆମେ 6 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ ରହିଛି, ଯଦି 4x² - 13x + k = 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। ଦେଖିବା ପ୍ରଶ୍ନଟି, 4x² - 13x + k = 0। ଗୋଟିଏ ବୀଜ ଦିଆହେଇଛି ଆଲଫା, ଆଉ ଗୋଟେ ଦିଆହେଇଛି ତାର 12 ଗୁଣ, ତାର ଅର୍ଥ ହେଉଛି ଏଠି 12 ଆଲଫା। ଜାଣିଦେଲେ ଆମେ ଆଲଫା ବିଟା ଜାଗାରେ ଗୋଟିଏ ଅନ୍ୟଟିର 12 ଗୁଣ, ଅର୍ଥାତ୍ ଗୋଟିଏ ଆଲଫା ହେଲା ଗୋଟେ 12 ଆଲଫା ପାଇଗଲେ। ବର୍ତ୍ତମାନ ଦେଖିବା ଯୋଗଫଳ। ଆଲଫା 12 ଆଲଫା ଦୁଇଟା ବୀଜକୁ ମିଶାଇଲେ ଆମେ ପାଇଲେ 13 ଗୁଣ 13 ଗୁଣ ଇକ୍ୱାଲ୍ ଟୁ ମାଇନସ୍ ବି ବାଇ ଏ। ଯୋଗଫଳଟା ଦୁଇଟି ମୂଳର ଯୋଗଫଳ ହେଉଛି ମାଇନସ୍ ବି ବାଇ ଏ। ଏଠି ବି ହେଉଛି ମାଇନସ୍ 13, ହେଲେ ମାଇନସ୍ ଅଫ୍ ମାଇନସ୍ 13 ବାଇ ଏ କହିଲେ 4, ପାଇଗଲେ 13 ବିଭକ୍ତ 4। ଆଲଫା ଇକ୍ୱାଲ୍ ଟୁ 13 ବିଭକ୍ତ 4, ହରରେ ପଳେଇ ଆସିବ 13, ଏପଟେ 13 ଗୁଣ ହେଇକି ରହିଛି, 13 ଭାଗ ହେଇଯିବ, ଯାହାର ମୂଲ୍ୟ ପାଇଲେ ଆମେ 1 ବିଭକ୍ତ 4। ଗୋଟିଏ ମୂଳ ପାଇଗଲେ 1 ବିଭକ୍ତ 4, ଅନ୍ୟଟି 12 ଗୁଣ ସେ ଥାଉ। ବର୍ତ୍ତମାନ ଆମକୁ କେର ମୂଲ୍ୟ ନିରୂପଣ କରିବା। କେର ମୂଲ୍ୟ ନିରୂପଣ କରିବା ପାଇଁ ହେଲେ ଆମକୁ ଦୁଇଟି ମୂଳର ଗୁଣଫଳ ଦେଖିବା, ଯାହାକି ଆଲଫା ଇଣ୍ଟୁ ବିଟା। ଏଇ ଜାଗାରେ ଆଲଫା ଇଣ୍ଟୁ 12 ଆଲଫା, ଯାହାକି 12 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ 12 ଗୁଣନ ଆଲଫାର ମୂଲ୍ୟ ଏଠି ପାଇଯାଇଛନ୍ତି 1/4ର ବର୍ଗ, 12 ବିଭକ୍ତ 16 equal to C by A. C କଲେ ଏଠି କେ ଅଛି, ଏଇଟା ହେଉଛି ସି, ଏଇଟା ହେଉଛି ଏ, ସି ବାଇ ଏ ଯାହାକି k by 4। 12 by 16 is equal to k by 4, ନା? ତାହେଲେ ଏଇଠୁ ଆମେ କେ ର ମୂଲ୍ୟ ନିରୂପଣ କରିବା। ତିର୍ଯକ ଗୁଣନ କରିଦେଲେ ପାଇଯିବା 16k equal to 48, 12 ଗୁଣନ 4, 16k equal to ଯଦି 48 ହେଲେ k equal to 48 by 16, 48 by 16 କଲେ 3 ପାଇଗଲେ ଆମେ। କ'ଣ ଏଇଟା କେ ର ମୂଲ୍ୟ ନିରୂପଣ କରିବାକୁ କୁହାଯାଇଥିଲା, କେ ର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଦିଆଯାଇଛି x² - 5x + p = 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ତାହେଲେ p ର ମୂଲ୍ୟ ନିରୂପଣ କର। ଗୋଟିଏ ଯଦି ଆଲଫା ହୁଏ, ଅନ୍ୟଟି ଆଲଫା ପ୍ଲସ୍ 3, 3 ଅଧିକ କୁହାଯାଇଛି। ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା। Alpha plus alpha plus 3 equal to minus b by a। ଏଇ ଜାଗାରେ ବି ହେଉଛି ମାଇନସ୍ 5, ବି ବାଇ ଏ କହିଲେ ମାଇନସ୍ ଅଫ୍ ମାଇନସ୍ 5 ବାଇ 1, ଏ କହିଲେ 1, ଯାହାକି 5 ପାଇଲେ ଆମେ। କ'ଣ ନା 2 ଆଲଫା ପ୍ଲସ୍ 3 ଇକ୍ୱାଲ୍ ଟୁ 5। 2 ଆଲଫା ଇକ୍ୱାଲ୍ ଟୁ ପାର୍ଶ୍ୱ ପରିବର୍ତ୍ତନ, ସଂକେତ ପରିବର୍ତ୍ତନ। ଏଠି 3ଟା ଯୋଗ ହେଇକି ରହିଛି, ଏଠି 3ଟା ବିୟୋଗ ହେଲା, ଯଦ୍ୱାରା ଆମେ ପାଇଲେ 2। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ? 2 ଆଲଫା ଇକ୍ୱାଲ୍ ଟୁ 2, ଆଲଫା ଇକ୍ୱାଲ୍ ଟୁ 1 ପାଇଗଲେ। ଅତି ସରଳ ଭାବରେ କୁହାଯାଉଛି, ତେଣୁକରି ଆମେ ସମାଧାନଟିକୁ ଦେଖିକିରି ବୁଝିଯିବା। ଆଲଫା ଇକ୍ୱାଲ୍ ଟୁ ପାଇଗଲେ 1, ହେଲେ ବିଟା ଇକ୍ୱାଲ୍ ଟୁ କେତେ? ବିଟା ଇକ୍ୱାଲ୍ ଟୁ, ଆମକୁ ତ ମୂଳ ନିର୍ଣ୍ଣୟ କରିବାକୁ କୁହାହେଇନି, ଆମକୁ ପିର ମୂଲ୍ୟ ଆଣିବା ପାଇଁ କୁହାହେଇଛି। ତଥାପି ବିଟା ଇକ୍ୱାଲ୍ ଟୁ ଯାହାକି ଆଲଫା ପ୍ଲସ୍ 3, ଗୋଟିଏରୁ ଅପରଟି 3 ଅଧିକ, ତଥା 1 ମିଶାଣ 3 ଇକ୍ୱାଲ୍ ଟୁ 4, ଦୁଇଟା ବୀଜ ପାଇଗଲେ ଆମେ। ଏବେ ଦେଖିବା ଏଇ ପିର ମୂଲ୍ୟ ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଗୁଣଫଳ equal to alpha into beta, ଯାହାକି ଆଲଫା ଇଣ୍ଟୁ ଏଇ ବିଟାର ମୂଲ୍ୟ ଆମେ ଜାଣିଦେଲେ ଏଠି 4, ତା ଅର୍ଥ 1 ଗୁଣନ 4, ଆଲଫାର ମୂଲ୍ୟ 1, ବିଟାର ମୂଲ୍ୟ 4, ଆଲଫା ଇଣ୍ଟୁ ବିଟା କହିଲେ 4 ଇକ୍ୱାଲ୍ ଟୁ ସି ବାଇ ଏ। ଗୁଣଫଳଟା ସି କଲେ ଏ ଜାଗାରେ ପି, ପି ବିଭକ୍ତ 1, ଅର୍ଥାତ୍ ପି ଇକ୍ୱାଲ୍ ଟୁ 4। ପିର ମୂଲ୍ୟ ପାଇଗଲେ। କ'ଣ କ'ଣ କରିବାକୁ ପଡ଼ିଲା ଟିକେ ମନେ ପକେଇ ପୁଣି ଆଉଥରେ କହିଦେଉଛି ନା। ପ୍ରଥମେ ଯୋଗଫଳ ନିର୍ଣ୍ଣୟ କରାହେଲା, ଗୋଟିଏ ଆଲଫା ଗୋଟେ ଆଲଫା ପ୍ଲସ୍ 3 ନେଇକିରି, ସେଇଥିରୁ ଆମେ ଆଲଫାର ମୂଲ୍ୟ ଜାଣିଲେ ଆଉ ବିଟାର ମୂଲ୍ୟ ବି ଜାଣିପାରିଲେ, ଯାହାକି ଆଲଫା ପ୍ଲସ୍ 3।
ହେଲା, ତାକୁ ପ୍ରୟୋଗ କରିକି ଆମେ ଦୁଇଟି ମୂଳ ବା ଦୁଇଟି ବୀଜର ଗୁଣଫଳ ନିର୍ଣ୍ଣୟ କଲେ, ଯାହାକି ସି ବାଇ ଏ। ଏଇଠି ସି କହିଲେ ପି ଦିଆହେଇଛି, ଆମେ ପି ବାଇ ଏକ କରିକିରି ଆଣିଲେ ଏବଂ ପରେ ସମାଧାନ କରିକି ଆମେ ପିର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ହଁ, ଯଦି 2x² minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square is equal to କେତେ ବା ମୂଲ୍ୟ ନିରୂପଣ କର। ତାହେଲେ ଆମେ ଦେଖିବା, ଏଠି ପ୍ରଶ୍ନଟି ଲେଖା ହେଇଛି 2x² minus 5x plus 3 equal to 0। ଏଇ ଜାଗାରେ ଆମେ ଗୋଟିଏ ମୂଳ ଆଲଫା ଦିଆହେଇଛି, ଆଉ ଗୋଟିଏ ଦିଆହେଇଛି ବିଟା। ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ସେ ଦୁଇଟାର ଯୋଗଫଳ କେତେ ହେବ? Alpha plus beta equal to ଯୋଗଫଳ କ'ଣ ସୂତ୍ର? ମାଇନସ୍ ବି ବାଇ ଏ, ଯାହାକି ମାଇନସ୍ ଅଫ୍ ମାଇନସ୍ 5 ବାଇ 2 ଇକ୍ୱାଲ୍ ଟୁ 5 ବାଇ 2 ଆସିଲା ଆମର ଯୋଗଫଳ। ମୂଲ୍ୟ ଜଣା ଅଛି, ତେଣୁକରି ଅତି ସରଳ ଭାବେ ଆମେ ଯୋଗଫଳ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଟିକେ ଦେଖିବା ଗୁଣଫଳ। Alpha into beta equal to C by A. C by A କହିଲେ ଏଠି 3 ବାଇ 2, ସିଧାସଳଖ ଏଠି ସି, ଏଠି ଏ, ପାଇଗଲେ ଗୁଣଫଳ। ବର୍ତ୍ତମାନ ପ୍ରଶ୍ନ କ'ଣ କୁହାଯାଇଛି ନା alpha square beta plus alpha beta square ର ମୂଲ୍ୟ ନିରୂପଣ କରିବା ପାଇଁ କୁହାଯାଇଛି ନା ନୁହଁ? ତାହେଲେ ଦେଖିବା ଆମେ ଏ ଭିତରେ କ'ଣ କମନ୍ ଅଛି, ଉଭୟରେ କ'ଣ ଅଛି। ଇଏ ଗୋଟେ, ଇଏ ଗୋଟେ, ଦୁଇଟା ଅଛି ପଦ। ଦୁଇଟି ପଦ ମଧ୍ୟରେ ସାଧାରଣ ପଦକୁ ଆମେ କମନ୍ ବାହାର କରିଦେବା, ଯାହାକି ଆଲଫା ବିଟା। ଏଇଥିରୁ ଆଲଫା ବିଟା କମନ୍ ବାହାର କଲେ ଆଉ ରହିଲା ଆଲଫା ପ୍ଲସ୍, ଏଇଥିରୁ କମନ୍ ବାହାର କରିଦେଲେ ଆଲଫା ବିଟା, ଆଉ ରହିଲା ଗୋଟିଏ ବିଟା। ହେଲେ ବର୍ତ୍ତମାନ ବୀଜଦ୍ୱୟର ଗୁଣଫଳ ଏବଂ ବୀଜଦ୍ୱୟର ଯୋଗଫଳ ର ଗୁଣଫଳ ରୂପେ ପ୍ରକାଶ ହେଲା, ଯାହାକି ଆମେ ମୂଲ୍ୟ ଏଇଠି ନିର୍ଣ୍ଣୟ କରିଥିଲେ, ତାକୁ ପ୍ରୟୋଗ କରିଦେବା। ଅତି ସହଜ ଅଛି। ହେଲା, କ'ଣ ଅଛି ନା alpha into beta equal to 3 by 2 ଗୁଣନ alpha plus beta equal to 5 by 2, ତ 5 ବାଇ 2 ଇକ୍ୱାଲ୍ ଟୁ 15 ବାଇ 4। ଇଏ ହେଲା ଆନ୍ସର। ହେଲା, ଗୁଣଫଳ ଆଉ ଯୋଗଫଳକୁ ନେଇକିରି ଇଏ ଆନ୍ସର। ଯଦି ଆମେ ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ 3 ପୂର୍ଣ୍ଣ 3 ବିଭକ୍ତ 4 ମଧ୍ୟ ଲେଖିପାରିବା। 4 3 12, 3 4। ଇଏ ବି ଠିକ୍, ଇଏ ବି ଠିକ୍, ପାଇଗଲେ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି 9 ନମ୍ବର ଦେଖିବା। 2x² minus 6x plus 3 equal to 0। 9 number, 2x² minus 6x plus 3 equal to 0। ମୂଳଦ୍ୱୟ ଆଲଫା ଓ ବିଟା, ତେବେ ଆଲଫା ପ୍ଲସ୍ 1 ଗୁଣନ ବିଟା ପ୍ଲସ୍ 1ର ମୂଲ୍ୟ ନିର୍ଣ୍ଣୟ କର। ମୂଲ୍ୟ ବୀଜଦ୍ୱୟ କ'ଣ ଦିଆହେଇଛି ନା ଆଲଫା ଆଉ ବିଟା। କ'ଣ ନିର୍ଣ୍ଣୟ କରିବାକୁ କୁହାଯାଇଛି? ଆଲଫା ପ୍ଲସ୍ 1 ଗୁଣନ alpha plus beta plus 1, alpha plus 1 ଏବଂ ବିଟା ପ୍ଲସ୍ 1 ନିର୍ଣ୍ଣୟ କରିବା, ଗୁଣଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ସାଧାରଣ ଭାବେ ବନ୍ଧନୀ ଖୋଲିକି ଆମେ ପ୍ରଥମେ ଗୁଣନ କରିଦେବା। ଆଲଫା ଦ୍ୱାରା ଗୁଣନ କଲେ କ'ଣ ପାଇବା? Beta plus 1 plus 1 into beta plus 1, ଯାହାକି alpha beta plus alpha plus beta plus 1। କ'ଣ ପାଇଲେ ଏଠି ଆମେ? ଆଲଫା ବିଟା ଗୁଣନଟା ପ୍ଲସ୍ ଆଲଫା ପ୍ଲସ୍ ବିଟା, ଯାହାକି ଯୋଗଫଳ, ପ୍ଲସ୍ 1। ସିଧାସଳଖ ଦେଖିବା, ଆଲଫା ପ୍ଲସ୍ 1 ବିଟା ପ୍ଲସ୍ 1ର ଗୁଣଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଆମେ ବନ୍ଧନୀ ଫିଟେଇକିରି alpha into beta plus 1 plus 1 into beta plus 1, ତାପରେ ସୋପାନରେ ଆଲଫା ଇଣ୍ଟୁ ବିଟା ଆଲଫା ଗୁଣନ କରାହେଉଛି ଏଠି, ପ୍ଲସ୍ 1 ଦ୍ୱାରା ଗୁଣନ କଲେ ବିଟା ପ୍ଲସ୍ 1, ଯାହାକି ଆଲଫା ଗୁଣନ ବିଟା ଦୁଇଟି ବୀଜର ଗୁଣଫଳ, ଆଲଫା ପ୍ଲସ୍ ବିଟା ଦୁଇଟି ବୀଜର ଯୋଗଫଳ ପ୍ଲସ୍ 1। ହେଲେ ଏଇଠି ଆମେ ଦେଖିବା ଆଲଫା ପ୍ଲସ୍ ବିଟା କହିଲେ କେତେ? Minus b by a. Minus b by a କହିଲେ ମାଇନସ୍ ଅଫ୍ ମାଇନସ୍ 6 ବାଇ 2, ଯାହାକି 6 ବାଇ 2 ଇକ୍ୱାଲ୍ ଟୁ 3 ପାଇଲେ ଯୋଗଫଳ। ଏଇ ଯୋଗଫଳ ଜାଗାରେ ଆମେ 3 ଲେଖିଦେବା। ତାପରେ ରହିଲା ଗୁଣଫଳ, ଗୁଣଫଳଟା ଆଣିବା। ଆଲଫା ଇଣ୍ଟୁ ବିଟା କହିଲେ C by A, C by A କହିଲେ 3 ବାଇ 2, 3/2। ଯାହାର ତାର ମୂଲ୍ୟ ଅଲଗା ଅଲଗା ଆଣିଲେ ଏଇଠି ପ୍ରୟୋଗ କରିଦେଲେ। ବର୍ତ୍ତମାନ ଏଇ ପ୍ରକ୍ରିୟାଟିକୁ ସମାଧାନ କରିଦେଲେ ଉତ୍ତର ପାଇଯିବା। 3 ପ୍ଲସ୍ 6 ପ୍ଲସ୍ 2/2। ଲସାଗୁ ହରର ବାହାରିଲା ଏବଂ ଲବ ଯାକକୁ ମିଶା ହେଲା। ଦେଖିବା ବର୍ତ୍ତମାନ 6 3 9 2 11/2। ଇଏ କ'ଣ ଅଛି? 11/2 କଲେ ଆକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ 5.1 ବିଭକ୍ତ 2। ଇଏ ବି ଠିକ୍, ଇଏ ବି ଠିକ୍। ଉତ୍ତର ପାଇଗଲେ। ପ୍ରତ୍ୟେକ ପ୍ରଶ୍ନ ଯେଉଁ ଦିଆଯାଇଛି ଆମକୁ, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଯୋଗଫଳ ଏବଂ ଗୁଣଫଳ ନିର୍ଣ୍ଣୟ କରିବା ମୂଳଦ୍ୱୟର, ଆଉ ତାକୁ ପ୍ରୟୋଗ କରିକିରି ଆମେ ସମାଧାନ କରିବା। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 ନମ୍ବର। ବର୍ତ୍ତମାନ ଦେଖିବା 10 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦିଆଯାଇଛି 2x square minus p plus 1x plus p minus 1, ଯାହାକି ଏଇଠି ଦେଖିବା ଆମେ 2x square minus p plus 1x plus p minus 1 equal to 0। ଏଠାରେ ଏଇଟା ହେଉଛି ବି, ଏଇଟା ହେଉଛି ସି ଏବଂ ଏ ହେଉଛି 2। ଏ ବି ସି ଆମେ ଜାଣିଦେଲେ, ଯାହାକି ସହଗ ଏବଂ ଧ୍ରୁବପଦ। କଣ୍ଡିସନ ଦିଆହେଇଛି କ'ଣ ନା ମୂଳଦ୍ୱୟର ଗୁଣଫଳ ଯାହା ବିୟୋଗଫଳ ତାହା। ତାର ଅର୍ଥ alpha and beta is equal to alpha minus beta. Alpha and beta is equal to alpha minus beta ହେଲେ alpha minus beta equal to ମଧ୍ୟ ସି ବାଇ ଏ ହେବ। ସି ବାଇ ଏ କହିଲେ ପି ମାଇନସ୍ 1 ବାଇ 2 ହେଲା। ବର୍ତ୍ତମାନ ଗୁଣଫଳକୁ ଦେଖିବା। ହେଲେ ଏଇ ବୀଜକୁ ନିର୍ଣ୍ଣୟ କରିବା ପାଇଁ ଆମକୁ ଆଲଫା ପ୍ଲସ୍ ବିଟା ଆଣିବାକୁ ପଡ଼ିବ। ତେଣୁକରି କ'ଣ କରିବା ନା ଆଲଫା ମାଇନସ୍ ବିଟାର whole square plus 4 alpha beta equal to alpha plus ବିଟାର whole square. ସେମାନଙ୍କ ଭିତରେ ସମ୍ପର୍କଟା ଦେଖିବା କ'ଣ ନା ଏ ମାଇନସ୍ ବିର whole square plus 4 a b is equal to a plus Veer whole square. ସେଇ ସୂତ୍ରକୁ ଏଇଠି ପ୍ରୟୋଗ କରିବା ଆବଶ୍ୟକ ରହିଛି। ହେଲା କ'ଣ ନା ଆଲଫା ମାଇନସ୍ ବିଟା କହିଲେ ଆଲଫା ଇଣ୍ଟୁ ବିଟା, ଯାହାକି ପି ମାଇନସ୍ 1 ବାଇ 2ର whole square plus 4 into alpha beta, ତାର ତ 4 into p minus 1 by 2 is equal to alpha plus ବିଟାର whole square. Alpha plus beta କହିଲେ ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଯୋଗଫଳ କହିଲେ ମାଇନସ୍ ବି ବାଇ ଏ, ତାର ତ minus of minus p plus 1 by 2। B କହିଲେ ଏଠି ପି ପ୍ଲସ୍ 1 ଦିଆଯାଇଛି। ହେଲା, ଏହାର ବର୍ଗ। ବର୍ତ୍ତମାନ ସମାଧାନ ଦେଖିବା। ପି ମାଇନସ୍ 1ର ବାଇ 2, ଯାହାକି ପି ମାଇନସ୍ 1ର ହୋଲ୍ ସ୍କୋୟାର ବାଇ 4 ହେଇଗଲା। P minus 1 by 2 into 4 ଅଛି, ତାର ତ 4 into p minus 1 by 2। ସେଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏଇ ଜାଗାରେ ପ୍ଲସ୍ ଅଛି, କିନ୍ତୁ ବାମ ପାର୍ଶ୍ୱକୁ ଆସିଲା ବେଳକୁ ମାଇନସ୍ ବି ବାଇ ଏ ପୁରାଟା minus of minus b by ଏର whole square, minus of minus b by ଏର ହୋଲ୍ ସ୍କୋୟାର, ଯାହାକି ପାର୍ଶ୍ୱ ପରିବର୍ତ୍ତନ ହେଲା ବେଳକୁ ପି ପ୍ଲସ୍ 1 ବାଇ 4 ହେଇଯିବ। 2ର ବର୍ଗ 4, ଉପରେ ପି ପ୍ଲସ୍ 1ର ବର୍ଗ 2। ସମାଧାନ କରିବା। ହେଲେ ଏଇଠି ଟିକେ ଦେଖିବା ଆମେ କ'ଣ ନା ଏଇଠି ଯେଉଁ ଦିଆହେଇଛି ମାଇନସ୍ ଅଫ୍ ମାଇନସ୍, ଏଇଟା ରହିବନି କ'ଣ, ଏଇଠି ଟିକେ କ୍ଲିୟର ହେଇଯିବା। ମାଇନସ୍ ବି ବାଇ ଏ ଦିଆହେଇଛି, ବି କହିଲେ ଏଇଠି minus of p plus 1, b କହିଲେ ମାଇନସ୍ ପି ପ୍ଲସ୍ 1, ହେଲେ ମାଇନସ୍ ବି କହିଲେ ସେଇଟା ପ୍ଲସ୍ ହେଇଗଲା, ସେତିକିର ହୋଲ୍ ସ୍କୋୟାର। ଠିକ୍ ଅଛି, ସୋପାନ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ନା ପି ମାଇନସ୍ 1ର ହୋଲ୍ ସ୍କୋୟାର ଫିଟା ହେଇଗଲା, p square plus 1 minus 2 p। ଏଇଟା ଗୁଣନ କରାଗଲା 4 ପି ମାଇନସ୍ 4, ଲସାଗୁ ବାହାରିଲା ଯେହେତୁ 4, ଏଠି ଆମେ 8 ପି ପାଇଯିବା, ମାଇନସ୍ 8 ହେଇଯିବ। ଲସାଗୁ ହରର ଲସାଗୁ ବାହାର କରିକି ପ୍ରକ୍ରିୟାଟା କରାଗଲା। ଏପଟେ 4 ରହିଛି ହରରେ, ଉପରଟା ପି ପ୍ଲସ୍ 1ର ହୋଲ୍ ସ୍କୋୟାର, ଯାହାକି ମାଇନସ୍ ଚିହ୍ନ ଥିବା ଯୋଗୁଁ p square minus 1 minus 2 p ହେଇଗଲା। ହେଲା, ଏଇଠି ଦେଖିବା p square minus p square କଟିଲା, ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍, ଆଉ ରହିଲା plus 8 p minus 2 p minus 2 p, ତାର ଅର୍ଥ 8 p minus 4 p minus 8 by 4 is equal to 0।
ହେଲା, ପରବର୍ତ୍ତୀ ସୋପାନରେ 8 ପିରୁ 4 ପି ଗଲା, ଆଉ ରହିଲା 4 ପି, ମାଇନସ୍ 8 ଇକ୍ୱାଲ୍ ଟୁ 0, 4 P equal to 8, P equal to 2। ପିର ମୂଲ୍ୟ ପାଇଗଲେ ଆମେ 2। ହେଲା, ତାହେଲେ ଏଇ ପ୍ରକ୍ରିୟାରେ ଆମେ 10 ନମ୍ବର ପ୍ରଶ୍ନଟିକୁ ସମାଧାନ କଲେ। ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ। 5x square minus 3x minus 2 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha cube plus beta cube equal to 117 by 125। 11 number ପ୍ରଶ୍ନର ସମାଧାନ ଦେଖିବା। ଦିଆହେଇଛି 5x square minus 3x minus 2 equal to 0। ଆମେ ବୀଜଦ୍ୱୟ ଦିଆହେଇଛି ଆଲଫା ଓ ବିଟା, ତାର ଅର୍ଥ alpha plus beta equal to minus b by a, minus of minus 3 by 5 equal to 3 by 5, ଏଇଟା ହେଉଛି ବି। ତାର ଅର୍ଥ ଆମେ ଏଇଟା ପାଇଲେ ବୀଜଦ୍ୱୟର ଯୋଗଫଳ ଏବଂ ବୀଜଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ, ଏଇଟା ହେଉଛି ସି, ତେଣୁକରି ଏଇଟା ପାଇଲେ ଆମେ ମାଇନସ୍ 2 ବାଇ 5, ଯାହାକି ଆଲଫା ଆଉ ବିଟାର ଗୁଣଫଳ। ନିର୍ଣ୍ଣୟ କରିବାକୁ କୁହାଯାଇଛି alpha cube plus beta cube। ସୂତ୍ର ହେଉଛି a cube plus b cube equal to a plus Veer whole cube minus 3 a b into a plus b। ସେ ଅନୁସାରେ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ କହିଲେ ଆମେ 3 ବାଇ 5ର ହୋଲ୍ କ୍ୟୁବ୍ କରିଦେବା, ମାଇନସ୍ 3 ଇଣ୍ଟୁ ଆଲଫା ବିଟା କହିଲେ ମାଇନସ୍ 2 ବାଇ 5। ଏଇଠି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଛନ୍ତି, ସେଇଟା ଏଇଠି ପ୍ରୟୋଗ କରାଗଲା ଏବଂ ଆଲଫା ପ୍ଲସ୍ ବିଟା କହିଲେ ଏଇ ଯେଉଁ 3 ବାଇ 5 ପାଇଛନ୍ତି, ସେ ଲେଖା ହେଲା। ବର୍ତ୍ତମାନ ଗାଣିତିକ ସମାଧାନ। 3 ବାଇ 5ର ହୋଲ୍ କ୍ୟୁବ୍ କହିଲେ 3ର ଘନ ହେଉଛି 27, 5ର ଘନ 125, ବିୟୋଗ ଏଇଠି ଅଛି, ସେ ଦୁଇଟା ଗୁଣିଲା ବେଳକୁ ଯୋଗ ହେଇଗଲା। 3 ଦୁଗୁଣେ 6, ତିରିକି 18 ଲବରେ, ହରରେ 5 ଗୁଣନ 5 କଲେ 25। ବର୍ତ୍ତମାନ ଏଇଠୁ ଏତିକିର ସମାଧାନ କରିବା ପାଇଁ ହରର ଲସାଗୁ 125, ଲବରେ ରହିଲା ସିଏ 27, ଇଏ 25ରେ ଭାଗ କଲେ 5, 5କୁ 18ରେ ଗୁଣନ କଲେ 90, ଯାହାକି ଯୋଗଫଳ ପାଇଲେ ଆମେ 117 ବିଭକ୍ତ 125। ଆମକୁ ପ୍ରମାଣ କରିବାକୁ କୁହାଯାଇଥିଲା। ଆମେ ଗାଣିତିକ ସମାଧାନ ପ୍ରକ୍ରିୟାରେ ଆସିକି ସେଇ ସ୍ଥାନରେ ପହଞ୍ଚିଲେ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ପ୍ରମାଣିତ ହୋଇଛି। ହେଲା, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବା। ଆଜିର ଏଇ କାଳାଂଶରେ ଆମେ ପ୍ରଶ୍ନ ନମ୍ବର 6 ଠାରୁ ପ୍ରଶ୍ନ ନମ୍ବର 11 ପର୍ଯ୍ୟନ୍ତର ସମସ୍ତ ପ୍ରଶ୍ନର ପୁରା ପ୍ରାଞ୍ଜଳ ଭାବରେ ବୁଝାଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆମେ ଏବଂ ନୋଟ୍ କରିକି ରଖିବା ଆଉ ପ୍ରତ୍ୟେକ ଭିଡ଼ିଓ କ୍ଲାସ୍କୁ ୱାଚ୍ କରିବା ପାଇଁ ଆମେ ଆଗ୍ରହ ପ୍ରକାଶ କରିବା ଏବଂ ବୁଝି ବୁଝିକିରି ନିଜର ଖାତାରେ ଟିପିବା ଆଉ ଯାହାକି ଆଗାମୀ ଭିଡ଼ିଓ କାଳାଂଶରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦିଆଯିବ, ତାର ଅପେକ୍ଷାରେ ରହିବା।